ବାତ୍ୟା ଦାନା ଶେଷ ହୋଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ କଚ୍ଚା ଘରମାନଙ୍କରେ ରହୁଥିବା ଲୋକଙ୍କ ନିମନ୍ତେ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଯଶୀପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ଖୁଣ୍ଟିଆ ଯଶୀପୁର ବ୍ଲକର ଯଶୀପୁର, ମହାର୍ଦ୍ଦାପଳାସା, ଚିକିଡ଼ି, ବାଉଁଶୁଳି, ଅରୁଆ ବ୍ଲକର ଭଞ୍ଜିକିଆ, ଟାକୁଡ଼ିପାଳ, ରରୁଆ ପଞ୍ଚାୟତର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିବା ସହିତ ଲୋକଙ୍କ ନିମନ୍ତେ ହୋଇଥିବା ବ୍ୟବସ୍ଥାର ତଦାରଖ କରିଥିଲେ। ଲୋକଙ୍କୁ ପ୍ରଶାସନ ସହିତ ସହଯୋଗ କରିବାକୁ ମଧ୍ୟ ନିବେଦନ କରିଥିଲେ। ଆଶ୍ରୟସ୍ଥଳୀରେ ଥିବା ବୃଦ୍ଧ, ଶିଶୁ ଓ ଅନ୍ୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ପ୍ରସ୍ତୁତ ରହି ଆବଶ୍ୟକ ସ୍ଥଳେ ପ୍ରଶାସନକୁ ସ୍ୱେଚ୍ଛାସେବୀ ଭାବେ ସହଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ ବିଜେପି ଜିଲ୍ଲା ଉପସଭାପତି ବିପିନ ବିହାରୀ ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଦ୍ରଥ ଗିରି, ବାଜୁରାମ ସିର୍କା, କାଳୀଚରଣ ନାୟକ, ରବୀନ୍ଦ୍ର ବେହେରା, ଦୟାନିଧି ବେହେରା, ଦେବେନ୍ଦ୍ର ବାରିକ, ରରୁଆଁ, ଶିକୁଳି, ଯଶୀପୁର ବ୍ଲକର ସମସ୍ତ ମଣ୍ଡଳ ସଭାପତିଙ୍କ ସହିତ ରରୁଆଁ, ଶିକୁଳି, ଯଶୀପୁର ବିଡିଓ ଓ ତହସିଲଦାର, ରରୁଆଁ ଏବଂ ଯଶୀପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ସାରସକଣା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଭାଦବ ହାଁସଦା ପ୍ରତ୍ୟେକ ବ୍ଲକର ଆଶ୍ରୟସ୍ଥଳୀଗୁଡ଼ିକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଝାରପୋଖରିଆ ପୋଲିସ ଅଧିକାରୀ, ତହସିଲଦାର, ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।